ଆମର ପବିତ୍ର ସପ୍ତଶଯ୍ୟା ଗ୍ରାମରେ ପ୍ରଭୁ
ତାଳଚେରର ଆରାଧ୍ୟ ଦେବୀ
କଲ୍ୟାଣ ଯୋଜନା ଅନ୍ନ
ଯୋଜନାର ସଭା ଅବସରରେ।
କରୋନା ପରେ ଧୀରେ ଧୀରେ ଅର୍ଥନୀତି ସ୍ୱାଭାବିକ ହେଉଛି। କରୋନାରେ ସବୁଠୁ କ୍ଷତିଗ୍ରସ୍ତ ହେଲେ ସମାଜର ଗରିବମାନେ, ଦଳିତମାନେ, ଆଦିବାସୀମାନେ, ପଛୁଆ ଜାତିର ଲୋକମାନେ, କାମ କରୁଥିବା ଶ୍ରମିକମାନେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୋଟିଏ ଅତ୍ୟନ୍ତ ଐତିହାସିକ ନିର୍ଣ୍ଣୟ 2020 ମସିହାରୁ ନେଲେ ଯେ ଗରିବମାନଙ୍କୁ ମାଗଣାରେ ଭାରତ ସରକାର ଚାଉଳ ଉପଲବ୍ଧ କରାଇବ। ଆଜି ସେ ଚାଉଳ ବଣ୍ଟନର ପାଖାପାଖି 2 ବର୍ଷ ହେଲାଣି। ଏବେ ବି ଆମେ ନିଷ୍ପତ୍ତି କଲୁ ଯେ ଆଗାମୀ 6 ମାସ ପର୍ଯ୍ୟନ୍ତ ଆମେ ଚାଉଳ ବାଣ୍ଟିବାର ମାଗଣାରେ ଦାୟିତ୍ୱ ନେବୁ। ସେ ଚାଉଳ ଗୁଡ଼ିକ ସୁଷମ ବଣ୍ଟନ ହେଉଛି ନା ନାହିଁ, କ'ଣ ତାର ଅବସ୍ଥା, ପ୍ରତ୍ୟକ୍ଷ ଲୋକମାନଙ୍କର କ'ଣ ଅନୁଭୂତି, ତାକୁ ଦେଖିବା ପାଇଁ ଆଜି ଦେଶବ୍ୟାପୀ ସାମାଜିକ ସମରସତା ପକ୍ଷ ଆମେ ପାଳନ କରୁଛୁ। ପ୍ରଧାନମନ୍ତ୍ରୀ ଆହ୍ୱାନ କରିଛନ୍ତି, ଯାଅ ଲୋକଙ୍କ ପାଖକୁ ଯାଅ, ଦେଖ କ'ଣ ହେଉଛି ଜାଣ, ଖବର ରଖ, ପୁଣି ମୋତେ ବତାଅ, ଯଦି କିଛି ସଂଶୋଧନ ଆବଶ୍ୟକତା ଥିବ ତାକୁ କରାଯିବ। ସେଇ ଢେଙ୍କାନାଳ ଜିଲ୍ଲାର ଯେ ମୋ ନିଜ ଅଞ୍ଚଳର ସପ୍ତଶଯ୍ୟା ପଞ୍ଚାୟତର ସଦେଇ ବିରିଣୀ ଗାଁକୁ ଆସିଥିଲି। ଲୋକମାନଙ୍କୁ ଚାଉଳ ବାଣ୍ଟିବାର ପ୍ରତ୍ୟକ୍ଷ ମୋର ସୌଭାଗ୍ୟ ମିଳିଲା, ଭଲ ଲାଗିଲା।